ନାଇଁ, ଆମର ମୁଁ ତ ବର୍ତ୍ତମାନ ତ ଓମ୍ଫେଡ ଅଲରେଡ଼ି ମନ୍ଦିରରେ ବିଗତ କିଛି ବର୍ଷ ହେଲା ଆମର କୋଠ ଭୋଗ, ଯାହାକି ଦିଅଙ୍କର ଭୋଗରେ ଲାଗେ ଏବଂ ଆମର ଦୀପ ପାଇଁ ସେ ଅଲରେଡ଼ି ସ୍ୱତନ୍ତ୍ର ଭାବରେ ଘିଅ ଉପଲବ୍ଧ କରାଉଥିଲେ ଏବଂ ଅନ୍ୟ କିଛି ଆମର ଯେଉଁ ମହାପ୍ରସାଦ କୁହନ୍ତୁ, ଶୁଖିଲା ମାନେ ଶୁଖିଲା ଭୋଗ କିମ୍ବା ଆମର ଅନ୍ନ ଭୋଗରେ ଆମର ବିଭିନ୍ନ କମ୍ପାନୀର ଘିଅ ବିଗତ ସମୟରେ ବ୍ୟବହାର ହେଉଥିଲା। କିନ୍ତୁ ଏକ ଆମେ କିଛି ଲାଷ୍ଟ ମନ୍ଥ ଆମେ ଗୋଟେ ମିଟିଂ କରିଥିଲୁ MD ଓମ୍ଫେଡଙ୍କ ପ୍ରେଜେନ୍ସରେ, ସୁଆର ମହାସୁଆର ନିଯୋଗର ବିଭିନ୍ନ କର୍ତ୍ତୃପକ୍ଷଙ୍କ ପ୍ରେଜେନ୍ସରେ, ସେଥିରେ ଆଲୋଚନା କରିକି ଆମେ ଓମ୍ଫେଡ ତରଫରୁ ଏକ ସ୍ୱତନ୍ତ୍ର ରେଟ୍ ମଧ୍ୟ ଆମେ ଅଲରେଡ଼ି ପାଇଛୁ, ବିଭିନ୍ନ କ୍ୟାଟେଗୋରିଜରେ ବି ପାଇଛୁ। ତତ୍ସହିତ ଆମେ ଆସ୍ୟୁରାନ୍ସ ମଧ୍ୟ ପାଇଛୁ ଯେ ଗୋଟେ ସ୍ୱତନ୍ତ୍ର ତାର ପ୍ରକ୍ରିୟା ହେବ, ସ୍ୱତନ୍ତ୍ର ବ୍ରାଣ୍ଡିଂ ମଧ୍ୟ ହୁଏ, ଯାହା ମନ୍ଦିରକୁ ଘିଅ ଆସେ ସ୍ୱତନ୍ତ୍ର ତାର ପରିଚୟ ଅଛି ଓମ୍ଫେଡ ଭିତରେ ବି, ଏବଂ ସ୍ୱତନ୍ତ୍ର ମାନପତ୍ର ମଧ୍ୟ, ମାନର ପ୍ରମାଣପତ୍ର ମଧ୍ୟ ଜେନେରେଟ୍ କରାଯିବ। ତ ସେ ଦିଗରେ ଅଲରେଡ଼ି ଆଲୋଚନା ହେଇଛି ଏବଂ ଓମ୍ଫେଡ ସେଇ ରେଟ୍ରେ ଘିଅ ମଧ୍ୟ ପ୍ରୋଭାଇଡ଼ କରୁଛି ଏବଂ ଓମ୍ଫେଡର ଏକ ଷ୍ଟଲ୍ ମଧ୍ୟ ମନ୍ଦିର ପରିସରରେ ଅଛି। ବଟ୍ ଆମେ କାଲି ମନ୍ଦିର ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି କି ଡିପୋ କଲେ ଆହୁରି ସୁରୁଖୁରୁ ଭାବରେ ହେଇପାରିବ। ବଟ୍ ବର୍ତ୍ତମାନ ବି ଯାହା ଡିମାଣ୍ଡ ଅଛି ଟେମ୍ପଲର, ଓମ୍ଫେଡ ବର୍ତ୍ତମାନ ଯୋଗାଉଛି। ଡିପୋ ଦ୍ୱାରା ତାଙ୍କ ସପ୍ଲାଇ ଚେନ୍ଟି ଆହୁରି ସୁଦୃଢ଼ ହେବ। ମୁଁ ଯେମିତି କହିଲି କି ବର୍ତ୍ତମାନ ସପ୍ଲାଏ ତ କରୁଛନ୍ତି, ବଟ୍ ଡେଫିନେଟଲି ଡିପୋ ହେଲେ ତାଙ୍କ ସପ୍ଲାଇ ଚେନ୍ଟି ଆହୁରି ଷ୍ଟ୍ରେନ୍ଥେନ୍ ହେବ ଏବଂ ତାଙ୍କେ ଘିଅଟି ହ୍ୟାଣ୍ଡେଲ୍ କରିବା ପାଇଁ ଆହୁରି ସୁବିଧା ହେବ। ନା, ମୁଁ ଯେମିତି କହିଲି ସେ ତାକୁ ଆଲୋଚନା କରାଯାଇଛି। ଯେହେତୁ ଏଇଟା ଗୋଟେ ଡିଟେଲ୍ସ ପ୍ରାଇସିଂର ଅଛି, ଆମେ ତାଙ୍କୁ ଗୋଟେ ମାନେ ଆମେ ଗୋଟେ ଗାଇଡ଼ କରିଛୁ ତାଙ୍କୁ ସେ ଦିଗରେ।
542 ଟଙ୍କା।
ବାକି ଯେଉଁ ଡିଟେଲ୍ ଅଛି, ମୁଁ ଯେମିତି କହିଲି ଯେଉଁ 543, ସେଇଟା ଗୋଟେ ଆମର ଯେଉଁ ଆମର ଗୋଟେ 1 kg ଯାହା ଆମେ କହିବା କି ସେ ଦିଗରେ ସେ ରେଟ୍ଟି ଧାର୍ଯ୍ୟ ହେଇଛି। କିନ୍ତୁ ଆମେ ଫ୍ୟାସିଲିଟେଟ୍ କରିକି ଆମେ ଆଲୋଚନା କରିଛୁ କି ଛୋଟ ସ୍ମଲେଷ୍ଟ ୟୁନିଟ୍ରୁ ନେଇକି ବିଗେଷ୍ଟ ଟିନ୍ ଡବା ପର୍ଯ୍ୟନ୍ତ ସୁଆର ମହାସୁଆର ନିଯୋଗ ଏବଂ ଓମ୍ଫେଡର ଆଲୋଚନା କ୍ରମେ ଏକ ରେଟ୍ ଧାର୍ଯ୍ୟ କରାଯାଇଛି। ଏଥିରେ ଆମର ଯାହା ଆନନ୍ଦ ବଜାରରେ ଶୃଙ୍ଖଳା କୁହନ୍ତୁ କିମ୍ବା ଆମର ଯାହା ରିଫର୍ମସ୍ ଥିଲା, ତ ସେ ଦିଗରେ ବିଭିନ୍ନ କମ୍ପୋନେଣ୍ଟସ୍ ଥିଲା। ଗୋଟେ ତ ଆମର ଥିଲା କି କେମିତି ଶୃଙ୍ଖଳିତ ଭାବରେ ସୁଆର ମହାସୁଆର ଭାଇମାନେ ହିଁ ତା ଦେହରେ ଆନନ୍ଦ ବଜାରରେ ମହାପ୍ରସାଦର ବିକ୍ରୟ କରିବେ, ସେ ଦିଗରେ ତମେ ସମସ୍ତଙ୍କ ସହଯୋଗରେ ସକ୍ଷମ ହେଇଛୁ। ତତ୍ସହିତ ଥିଲା ଆମର ଯେଉଁ ଓମ୍ଫେଡର ଏକ୍ସକ୍ଲୁସିଭ୍ ସପ୍ଲାଏ, ଯାହାକି ଆମେ ଯେହେତୁ କ୍ୱାଲିଟି ଉପରେ ଆମର ଏକ ଗୋଟେ ଷ୍ଟାଣ୍ଡାର୍ଡ଼ ଆସିବ, ତ ସେ ଦିଗରେ ସେ ବି ଗୋଟେ ଷ୍ଟେପ୍ ଥିଲା। ଆଣ୍ଡ ଅଲ୍ଟିମେଟଲି ଡେଫିନେଟଲି ଷ୍ଟେପ୍ ଅଛି କି ଆମେ କେମିତି ରେଟ୍ ଚାର୍ଟଟି କରିବା ବିଭିନ୍ନ ଜିନିଷର, ତ ସେ ଦିଗରେ ବି ଆମେ ବର୍ତ୍ତମାନ ଆଲୋଚନାରେ ଅଛୁ। ଆମର ଇମିଡ଼ିଏଟ୍ ନେକ୍ସଟ ଷ୍ଟେପ୍ ହେଉଛି କି ଆମର ଯାହା ବି ଜିନିଷ ଅଛି ଷ୍ଟାଣ୍ଡାର୍ଡାଇଜ୍ କେମିତି କରିବା। କି ଯେଉଁ ନାଇଁ, ମୁଁ ଯେମିତି ତ ଇନଗ୍ରିଡ଼ିଏଣ୍ଟସ୍ ତ ସ୍ପେସିଫିକ୍ ଆମେ ଯାଇକି ଏତେ ମାଇକ୍ରୋ ଲେଭେଲରେ ତାକୁ ମନିଟରିଂ କରୁନା। ବଟ୍ ଡେଫିନେଟଲି ଯାହା ପ୍ରସଙ୍ଗ ଉଠିଛି ରେଟ୍ର, ତ ଡେଫିନେଟଲି ମୁଁ ଯେମିତି କହିଲି କି ଆମର ଗୋଟେ କ'ଣ ତାଙ୍କର ୟୁସେଜ୍ ଅଛି ଇନଗ୍ରିଡ଼ିଏଣ୍ଟସ୍ ଅନୁସାରେ ତାଙ୍କ ସହିତ ଆଲୋଚନା କରିକି ଆଗାମୀ ଦିନରେ ଆମ ରେଟ୍ ଚାର୍ଟ କେମିତି ସବୁ ସମୟରେ ବିଭିନ୍ନ ସମୟରେ ରେଟ୍ ଚାର୍ଟ ଧାର୍ଯ୍ୟ ହେଇପାରିବ, ତ ସେ ଦିଗ ସେୟା ବି ଗୋଟେ ଆନନ୍ଦ ବଜାରର ଶୃଙ୍ଖଳା ଏବଂ ରିଫର୍ମରେ ସେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ତାକୁ ଆମେ କରିବୁ। ବର୍ତ୍ତମାନ ତ ବହୁତ ସ୍ପଷ୍ଟ କରାଯାଇଛି ଯେ ଓମ୍ଫେଡ ଛଡ଼ା କୌଣସି ଘିଅକୁ ମନ୍ଦିରର ଯେଉଁ ଆମର JTP କୁହନ୍ତୁ, ଯେଉଁମାନେ ପୋଲିସ ନିୟୋଜିତ ଅଛନ୍ତି, କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ କୌଣସି ଅନ୍ୟ ଘିଅକୁ ଆଲାଉ କରିବେ ନାହିଁ। ତତ୍ସହିତ ଆମେ ବି ନିଯୋଗ ସହିତ ଆଲୋଚନା କରିକି ଏକ ସମୟ ସୀମା ଡେଡ଼ଲାଇନ୍ ପରେ ଆମେ ନା ଯେହେତୁ ଓମ୍ଫେଡ ବି ଯେଉଁ ମନ୍ଦିର ପାଇଁ ସପ୍ଲାଏ କରୁଛି, ଏକ ସ୍ପେସିଫିକ୍ ବ୍ରାଣ୍ଡିଂ ମଧ୍ୟ କରୁଛି, ସ୍ପେସିଫିକ୍ ତାର ଆମ ପାଇଁ ଗୋଟେ ସ୍ପେଶାଲ ମେଜର ସେମାନେ ନେଉଛନ୍ତି, ତ ଆମେ ବି ନିଯୋଗ ସହିତ ଆଲୋଚନା କରିଛୁ, ଧାର୍ଯ୍ୟ ଗୋଟେ ଡେଡ଼ଲାଇନ୍ କରିବୁ, ତାପରେ କି ଘିଅ ମନ୍ଦିରରେ ପ୍ରବେଶ ମଧ୍ୟ ନିଷେଧ ହେବ ଏବଂ ଏକ୍ଜିଟ୍ ମଧ୍ୟ ନିଷେଧ ହେବ, ତା ଦ୍ୱାରା କି ଆମର ସ୍ପେସିଫିକ୍ ଓମ୍ଫେଡ ହିଁ ଡାଇରେକ୍ଟ ସପ୍ଲାଏ ଦେବ। ମୁଁ ଯେମିତି I think ଯେଉଁ ପୂର୍ବ ଉତ୍ତର ଦେଲି ସେଇଟା ବହୁତ I think ସ୍ପଷ୍ଟ କରିଦେବ କି ଯେ ଆମର ଜଗନ୍ନାଥ ମନ୍ଦିରକୁ ଯେଉଁ ଘିଅଟି ଆସେ, ଏକ ସ୍ୱତନ୍ତ୍ର ଜାଗାରେ ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରଣାଳୀରେ ସେଇଟା ପ୍ରସ୍ତୁତ ହୁଏ, ସ୍ୱତନ୍ତ୍ର କଲର କୋଡ଼ିଂ ବ୍ରାଣ୍ଡିଂ ଅଛି ମନ୍ଦିର ପାଇଁ। ତତ୍ସହିତ ମାନର ଏକ ସ୍ୱତନ୍ତ୍ର ଶ୍ୱେତପତ୍ର କୁହନ୍ତୁ କିମ୍ବା ଗୋଟେ ମାନର ଏକ ସାର୍ଟିଫିକେଟ୍ ତାକୁ ସ୍ୱତନ୍ତ୍ର ଭାବରେ ଜେନେରେଟ୍ କରାଯାଉଛି। ସେଥିପାଇଁ ମନ୍ଦିରରେ ଆମ ମନ୍ଦିରରେ ଯଦି ମୁଁ ଆମ ମନ୍ଦିର ଯେଉଁ ସପ୍ଲାଏ ସୀମିତ ଅଛି, ଆମେ କନଫିଡେଣ୍ଟଲି କହିପାରିବା ଯେ ସେୟା ସମସ୍ତ ମାନର ପରୀକ୍ଷାରେ ସେଇଟା ଉତ୍ତୀର୍ଣ୍ଣ ହେଇକି ହିଁ ଏଠିକି ଆସୁଛି। ରିହାତି ଦରରେ ଡେଫିନେଟଲି ଆସୁଛି ମଧ୍ୟ, ଯାହା ବି ଅଲରେଡ଼ି ଯାହା ଯେମିତି ମୁଁ କହିଲି କି government is not the business, ଏତେ ଡିଟେଲିଂରେ ଆମେ ବିଜନେସ୍ରେ ଯାଉନା, ବଟ୍ ଡେଫିନେଟଲି ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିଥିଲୁ ଓମ୍ଫେଡର କର୍ତ୍ତୃପକ୍ଷ ଏବଂ ନିଯୋଗ ସହିତ ଆଲୋଚନା କରିକି ଏକ ସ୍ୱତନ୍ତ୍ର ରେଟ୍ ମନ୍ଦିର ପାଇଁ ଆମେ ଧାର୍ଯ୍ୟ କରୁ।